ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ମହାକାଳପଡ଼ା ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ରାଜନଗର ତାଳଚୁଆଁ, ପେଣ୍ଠ, ଜମ୍ବୁ ଅଞ୍ଚଳରେ ବିଶେଷ ଭାବରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ବ୍ୟାପକ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ମାର୍ଶାଘାଇ ଜମ୍ବୁ ରାସ୍ତାରେ ମଧ୍ୟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କେତେକ ସ୍ଥାନରେ ଘର ଉପରେ ଗଛ ପଡ଼ିଯାଇଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଗଛ କାଟି ରାସ୍ତା ସଫା କରାଯାଉଛି। ବାତ୍ୟାରେ ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀ।
ବାତ୍ୟା ଅମ୍ଫନର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି। ବିଶେଷ ଭାବରେ ଯେଉଁ ରହିଛି ଉପକୂଳ ଅଞ୍ଚଳ ରହିଛି, ରାଜକନିକା ହେଉ, ଆଳି, ରାଜନଗର ହେଉ, ମହାକାଳପଡ଼ା ହେଉ, ଯେଉଁ ରହିଛି ସମୁଦ୍ର ତଟ, ସେଠାରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିଛି ଏବଂ ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ ଏହାର ପ୍ରଭାବ ମଧ୍ୟ କିଛି ନା କିଛି ମାତ୍ରାରେ ରହିଛି। ଯଦି କହିବା ଜିଲ୍ଲାରେ ବ୍ୟାପକ ଭାବରେ କ୍ଷତି ନ ହୋଇଥିଲେ ମଧ୍ୟ ଆଂଶିକ ଭାବରେ କି ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି ଏବଂ ବିଭିନ୍ନ ସ୍ଥାନରେ ପବନର ପ୍ରଭାବ ଭାବରେ ରାସ୍ତା କଡ଼ରେ ଯେଉଁ ଥିବା ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଅନେକ ସ୍ଥାନରେ ଘର ଉପରେ ମଧ୍ୟ ଗଛ ପଡ଼ି ରହିଛି। ସେପଟରୁ ପ୍ରଶାସନ ପକ୍ଷରୁ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ତ୍ୱରିତ କରାଯାଇଛି, କିଭଳି ଭାବରେ ପୁଣି ଥରେ ପରିସ୍ଥିତି ସ୍ୱାଭାବିକ କରାଯିବ। ଯଦି କହିବା ଆମେ ଅଛୁ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁ ରହିଛି, ଏଠି ଯେଉଁ ଉଠା ଦୋକାନ ଗୁଡ଼ିକ ରହିଥିଲା ସେଠାରେ ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଯେଉଁଭଳି ପବନର ମାତ୍ରା ଅଧିକ ରହିବା ଫଳରେ ଯେଉଁ ଉଠା ଦୋକାନ ଗୁଡ଼ିକ ଯେଉଁ ନିଜ ଗୁଜୁରାଣ ମେଣ୍ଟାଉଥାନ୍ତି ସେମାନଙ୍କର ଉପରେ ପବନ ଯେଉଁ ଉଠା ଦୋକାନ ଗୁଡ଼ିକ ଭାଙ୍ଗିରୁଜି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ତେବେ କ'ଣ ସବୁ କ୍ଷତି ହେଇଛି କ'ଣ ନାହିଁ ତାଙ୍କ ସହିତ ଆଲୋଚନା କରିବା। କହିବା କି କ'ଣ ପ୍ରଭାବ ପଡ଼ିଥିଲା ବାତ୍ୟାରେ, କିଭଳି ଥିଲା ଏବଂ କ'ଣ ସବୁ କ୍ଷତି ହେଇଛି?
ପ୍ରଥମ ବାତ୍ୟା ଯେତେବେଳେ ଆସିଲା ଆମେ ଚିନ୍ତା କଲୁ ବାତ୍ୟାଟା ଏମିତି ବାହାରକୁ ପଳେଇଯିବ। ତାପରେ ଆମେ ଭାଙ୍ଗିରୁ ଯାଇଥିଲୁ, ଉଠା ଦୋକାନ ମାନେ ଆମେ ବସିଛୁ, ତେଣୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଉଡ଼େଇ ଉଡ଼େଇ ଫୋପାଡ଼ି ଦେଇଥିଲା। ତେଣୁ ଆମେ ବାଧ୍ୟ ହେଇକି ଏବେ ସଜାଡ଼ି ସୁଜାଡ଼ିକି ଠିଆ ହେଇଛୁ। ଆଉ
ଆମର ସାର୍, ଆମର ତ ଏଇଠି ଦୋକାନ କରିଥିଲୁ, ଦୋକାନ ବସିଥିଲୁ, ଆମ ଘର ଭାଙ୍ଗିଲା, ଆମେ ୟାକୁ ଦୋକାନ ଛାଡ଼ିକି ପଳେଇଲୁ। ଆସିଲା ବେଳକୁ ଦୋକାନ ବି ଭାଙ୍ଗି ଯାଇଛି ସବୁ, ଘର ଭାଙ୍ଗିଛି, ଦୋକାନ ଭାଙ୍ଗିଛି, ଖାଇବାକୁ ନାହିଁ କିଛି। ଆଉ
ତ ପବନ ବେଗ ଯେଉଁ ହିସାବରେ ପ୍ରଶାସନ କହୁଥିଲେ ତାଠୁ ବହୁତ କମ୍ ଥିଲା, 70-100 ଭିତରେ ଥିଲା। ଆଉ କ୍ଷୟକ୍ଷତି ସେମିତି ଆକଳନ ଯେଉଁ ହିସାବରେ ହେଉଛି, ଗଛ ଫଛ କାଁ ଭାଁ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟେ ଦୁଇଟା ଜାଗାରେ ଉପୁଡ଼ିଛି, ତାର ବି ବହୁତ ଛିଣ୍ଡିଛି। ଆଉ ଲୋକଙ୍କର ଛୋଟ ଛୋଟ କଚା ଘର ଯେଉଁଠି ଥିଲା ତଳି ଅଞ୍ଚଳରେ ସେଇଟା କିଛି ଦବିଛି। ଆଉ ବିଶେଷ ଆଗ ବାତ୍ୟା ଭଳିଆ ସେମିତି କିଛି କେଉଁଠି ଏତେ ବିଶେଷ କ୍ଷୟକ୍ଷତି ହେଇନାହିଁ। ଉଠା ଦୋକାନୀ କିଛି କ୍ଷତି ହେଇଛି ତାଙ୍କର।
କେନ୍ଦ୍ରାପଡ଼ାରେ ଆମର ବହୁତ ଛପର ଘର ସବୁ ଭାଙ୍ଗି ଯାଇଛି, ମାଟି ଘର ଭାଙ୍ଗି ଯାଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଗଛ ଭାଙ୍ଗିକିନା ରାସ୍ତାରେ ପଡ଼ିଛି, ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି କେନ୍ଦ୍ରାପଡ଼ା ଟାଉନରେ।
ଶୁଣୁଥିଲେ ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବ ରହିଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ଲାଇନ୍ର ସରବରାହ ବନ୍ଦ ରହିଛି, ଯାହାଫଳରେ ଅନେକ ସ୍ଥାନରେ କିଛି ଜାଗାରେ ତାର ଛିଣ୍ଡି ପଡ଼ିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ କିଭଳି ଭାବେ ପରିସ୍ଥିତି ସ୍ୱାଭାବିକ କରାଯାଇପାରିବ ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ତାଙ୍କ ନିଜ ନିଜ ଏବଂ ବିଭିନ୍ନ ବିଭାଗର ଯେଉଁ ରହିଛି ଇଲେକ୍ଟ୍ରିକ୍ ହେଉ କିମ୍ବା ଯେଉଁ ରହିଛି ପିଏଚ୍ଡି ହେଉ, ସମସ୍ତେ ନିଜ କାମରେ ଲାଗିଛନ୍ତି କିଭଳି ଭାବରେ ଶୀଘ୍ର ଏହାର ସ୍ୱାଭାବିକ ଅବସ୍ଥାକୁ ପୁନରୁଦ୍ଧାର କରାଯାଇ ପୁଣି ଥରେ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ। ସେଥିପାଇଁ ପ୍ରଶାସନ ଅଧିକ ତତ୍ପର ହୋଇଛି ଏବଂ ଅଧିକ ଫୋକସ୍ କରିଛି ଏହି କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଗଲା କିନ୍ତୁ ଛାଡ଼ିଗଲା ଦୁର୍ଦ୍ଦଶା। ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଛି। ବିଶେଷ କରି ମାଟି କାନ୍ଥ ଭାଙ୍ଗି ଯାଇଥିବା ବେଳେ ଅନେକ ଘରର ଚାଳ ଛପର ଉଡ଼ିଯାଇଛି। 2 ଦିନ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନେ ଘରକୁ ଫେରୁଛନ୍ତି। ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ସଜାଡ଼ିବାକୁ ଆରମ୍ଭ କରିଛନ୍ତି ଲୋକେ।
ଅତି ପ୍ରଳୟଙ୍କାରୀ ବାତ୍ୟା ଅମ୍ଫନ ଚାଲିଯାଇଛି, ହେଲେ ତା ପ୍ରକୋପରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଅନେକ ଲୋକଙ୍କର ଘର ଭାଙ୍ଗିଛି ଏବଂ ଯଦି ଅପରପକ୍ଷେ ଦେଖିବା ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା, ଗଛ ଭାଙ୍ଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ପୌରାଞ୍ଚଳ ଖେରସ ଏଇ ଗାଁରେ, ଯେଉଁଠିକି ଗୋଟେ ତଳିଆ ବସ୍ତି, ଯେଉଁଠିକି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ସେମାନେ ପ୍ରଭାବିତ ହୋଇଥିଲେ। ସେମାନଙ୍କର ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳରୁ ଘରକୁ ଫେରିଛନ୍ତି। କ'ଣ କହିବେ, କିଭଳି ଭାବେ ଗଲେ ଘର?
କ'ଣ ଆଉ କରିବା ଆଜ୍ଞା, ଆମେ ତ ଘର ଦୁଆର ଛାଡ଼ିକିରି ପବନ ଡରି ବର୍ଷା ଡରିକିରି ଆମେ ଚାଲିଗଲୁ। ଆଉ ସବୁ ତ ଘରେ ରହିଥିଲେ ତ ଆମେ ବି ଚାଲି ଯାଇଥାନ୍ତୁ। ଘର ଦୁଆର ତ ସବୁ ଭାଙ୍ଗି ଚାଲିଗଲା, ଆମେ କ'ଣ ରହିଥାନ୍ତୁ? ଆମେ ବି ଉଡ଼େଇ କୁଆଡ଼େ ଚାଲି ଯାଇଥାନ୍ତୁ। ସରକାରୀ ତ ଆସିନାହିଁ, ସରକାରୀ ସାହାଯ୍ୟ ନିହାତି ଦରକାର, ନହେଲେ ବାପା ଆମେ କେଉଁଠି ରହିବୁ?
ଆଉ ତ ଘର ଖେଳିଲା ବେଳକୁ ତ ଆସିଲା ବେଳକୁ ଅବସ୍ଥା ସେଇଆ ହେଇଛି, ମେଘ ପବନ ସବୁ ଭାଙ୍ଗି ଦେଇଛି, ଆଉ ଛଣ ସବୁ କାଲ ସବୁ ଉଡ଼େଇ ଦେଇଛି। ଆଉ କ'ଣ କରିବା ଆଜ୍ଞା? ଆଉ ଆସିଲା ବେଳକୁ ତ ସବୁ ସେ ସଜାଡ଼ିବାକୁ ପଡ଼ିବ ନା, ସରକାର ଯାହା ସାହାଯ୍ୟ କରିବେ ଟିକେ। ଆଉ ସେ ନ କଲେ ଆଉ ଆମେ ଚଳିବୁ କେମିତି, ଘର କରିବୁ କେମିତି? ଆଉ
ଆଜ୍ଞା, ଆମର ପରଦିନରୁ ଆମେ ବାତ୍ୟା ଆସିଲା, ଆମେ ସ୍କୁଲ ଘରକୁ ଯାଇଛୁ।
ଆମେ ଆଉ ସେଦିନ ଆଉ ସେଇଠି ରହିଛୁ। ତାପରେ ଆମେ ଆସିକି ଆଜି ଦେଖିଲା ବେଳକୁ ଏମିତି ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଆମେ ବର୍ତ୍ତମାନ କେମିତି ଚଳିବୁ, କ'ଣ କରିବୁ? ଆମକୁ କିଛି ସରକାର କିଛି ସହାୟତା ଦିଆଗଲେ ଭଲ ହେବ।
ସାଧାରଣ ଭାବେ ଯେଉଁଭଳି ଭାବେ ବାତ୍ୟା ଅମ୍ଫନ ଚାଲିଯାଇଛି, ହେଲେ ଦୁଃଖ ଦେଇଯାଇଛି ଯେଉଁ ଲୋକଙ୍କର, ଯେଉଁ ଗରିବ ଲୋକଙ୍କର, ସେମାନଙ୍କର ଯେଉଁ ମାଟି କାନ୍ଥ ଚାଳ ଛପର ଯେଉଁମାନେ ଘର ଥିଲା, ପ୍ରାୟ ସେମାନଙ୍କର ଘର କାନ୍ଥ ଭାଙ୍ଗି ଯାଇଛି, ଛପର ଉଡ଼ିଯାଇଛି। ସେମାନେ କିଭଳି ଭାବେ ପୁଣି ସେ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ କେମିତି ଚଳିବେ, ସରକାରୀ ସହାୟତା ନିଶ୍ଚିତ ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ଖେରସ ୱାର୍ଡ଼ରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।